ପ୍ରାୟ ପ୍ରତ୍ୟେକ ପରିବାରରେ ମଧୁମେହ ରୋଗ ଦେଖିବାକୁ ମିଳୁଛି। ପରିସଂଖ୍ୟାନ ଅନୁଯାୟୀ ଭାରତରେ 80 ନିୟୁତରୁ ଅଧିକ ଲୋକ ଏହି ରୋଗରେ ପୀଡ଼ିତ ଅଛନ୍ତି, ଯାହା 2045 ସୁଦ୍ଧା 134 ମିଲିୟନରୁ ଅଧିକ ବୃଦ୍ଧି ପାଇବ ବୋଲି ଡାକ୍ତରମାନେ ମତ ଦେଇଛନ୍ତି। ତେଣୁ ରକ୍ତରେ ଶର୍କରା ସ୍ତରରେ ଯତ୍ନ ନେବା ଅତ୍ୟନ୍ତ ଜରୁରୀ, କାରଣ ଏହି ରୋଗ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିଥାଏ ଏବଂ ଆପଣଙ୍କୁ ଅନ୍ୟାନ୍ୟ ରୋଗର ମଧ୍ୟ ଅସୁରକ୍ଷିତ କରିଥାଏ। ରକ୍ତରେ ଶର୍କରା ସ୍ତରକୁ ସନ୍ତୁଳିତ ରଖିବା ପାଇଁ ପ୍ରାକୃତିକ ଉପାୟ ମଧ୍ୟରୁ ଗୋଟିଏ ହେଉଛି ଚୁଇଙ୍ଗ୍ ଆଇଗେନ୍ସ, ଯାହା ସାଧାରଣତଃ ଇନ୍ସୁଲିନ୍ ଉଦ୍ଭିଦ ଭାବରେ ଜଣାଶୁଣା। ଉଦ୍ଭିଦ ଇନ୍ସୁଲିନ୍ ଧାରଣ କରେ ନାହିଁ କିମ୍ବା ଏହା ଉତ୍ପାଦନ କରିବାରେ ସାହାଯ୍ୟ କରେ ନାହିଁ। ତଥାପି ଏହା ଚିନିକୁ ଗ୍ଲାଇକୋଜେନରେ ପରିଣତ କରିପାରେ, ଯାହା ମେଟାବୋଲିଜିମକୁ ପ୍ରୋତ୍ସାହିତ କରିଥାଏ। ଆୟୁର୍ବେଦର ଉଦ୍ଭିଦ ମହତ୍ତ୍ୱପୂର୍ଣ୍ଣ ଏବଂ ଚିନି ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଥଣ୍ଡା ଏବଂ କାଶକୁ ଭଲ କରିପାରେ। ଯେହେତୁ ମଧୁମେହରେ ପୀଡ଼ିତ ବ୍ୟକ୍ତିମାନେ କମ୍ ରୋଗ ପ୍ରତିରୋଧକ ଶକ୍ତି ଭୋଗୁଛନ୍ତି, ପ୍ରତ୍ୟେକ ଥର ପାଗ ପରିବର୍ତ୍ତନ ହେଲେ ସେମାନେ ଅସୁସ୍ଥ ହୋଇଯାନ୍ତି। ଇନ୍ସୁଲିନ ପ୍ଲାଣ୍ଟ କାଶ, ଥଣ୍ଡା, ସଂକ୍ରମଣ, ଫୁସଫୁସ ସମସ୍ୟା, ଆଜମା, ଗର୍ଭାଶୟ ସଂକୋଚନ, ଏପରିକି କୋଷ୍ଠକାଠିନ୍ୟ ଭଳି ରୋଗକୁ ଭଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।